ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍? ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଆପଣମାନଙ୍କର ଆଶୀର୍ବାଦ ଲାଗିନା ମୁଇଁ ଆଜି ଆପଣମାନଙ୍କର ସାମ୍ନାରେ ପୁରା ଫିଟ୍ ଆଣ୍ଡ ପୁରା ଫାଇନ୍ ଅଛେ। ଆପଣଙ୍କୁ ଟିକେ ବି ଲାଗୁଛି ମୋତେ ଏବେ ବେମାର ହେଇଥିଲା ବୋଲିକିରି? ବିଲକୁଲ ବି ନାଇଁ ଲାଗୁଥିବା ନା? ହଁ, ଟିକେ କେତେ ଲାଗୁଥିବା କି ମୋର ଆଖି ମାନେ ଟିକେ ଟିକେ ପଶି ଯାଇଛି, ମୋର ମୁହଁ ଟିକେ ଶୁଖି ଯାଇଛି। ତ ଫେର୍ ବି ନା ମୁଇଁ ମେଡ଼ିସିନ ଏବେ ବି କଣ୍ଟିନ୍ୟୁ କରୁଛେଁ, ବିଲକୁଲ ମୋର ମେଡ଼ିସିନ ବନ୍ଦ ନାଇଁ କରି। ଆଉ ମେଡ଼ିସିନ ତ ଆଣିଛେ, ଖାଇବି, ଆହୁରି 5-7 ଦିନ ପରେ ଖାଇବି, ଯେନ୍ଟାକି ପୁରା ଡୋଜ୍ କମ୍ପ୍ଲିଟ୍ ହେବାର ତକ୍ ଖାଇମି। ନାଇଁ ଖାଇଲେ ଫେର୍ ଯଦି ଉଲ୍ଟା ପଡ଼ିଗଲି ନା, ପୁରା ଗଲି। ଆଉ ଆପଣମାନକେ ନା ବହୁତ ବହୁତ ମୁଇଁ ବୋଲେ ମୋର୍ ପାଖେ କିଛି ୱାର୍ଡ଼ ନାଇଁନ କି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି କହିପାରମି। ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇଲେ, ଏତେ ସପୋର୍ଟ କଲେ ଆଉ ମୋର୍ ଲାଗି ଏତେ ଦୁଆ ମାଗଲେ କି ଜଲ୍ଦି ଠିକ୍ ହେଇଯାଅ, ଜଲ୍ଦି ଠିକ୍ ହେଇଯାଅ ବୋଲି। ଖାଲି ଆପଣମାନେ ନାଇଁ, ୟୁଟ୍ୟୁବ୍ର କଥା ମୁଇଁ ନାଇଁ କହିବାର୍, ମୋର୍ ଫ୍ୟାମିଲି ମେମ୍ବର ହଉନ୍ କି ମୋତେ ମୋର ଫ୍ରେଣ୍ଡ ମାନେ ହେଲା କି ସମସ୍ତେ ଭଗବାନ ପାଖରେ ସମସ୍ତେ ପ୍ରେ କରୁଥିଲେ କି ମୁସ୍କାନ, ତମେ ଜଲ୍ଦି ଭଲ ହେଇଯାଅ, ଜଲ୍ଦି ଭଲ ହେଇଯାଅ ବୋଲି। ଆଉ ସତ୍ କଥା କହିମି କାଁ, ପଛେ କଥା ହମା। ହଁ, ଫାର୍ଷ୍ଟରେ କାଲିନୁ ଆଜି, କାଲିନୁ ନାଇଁ, ଏତେ ଦିନ ଭିତରେ ଯେନ୍ଟାକି ଏ 5 ଡେ 7 ଡେ ଭିତରେ ଯିଏ ଯିଏ ମୋର୍ ଚ୍ୟାନେଲ୍କେ ଆସିଛନ୍, ଯେନ୍ମାନେ ମୋର୍ ନୂଆ ସବସ୍କ୍ରାଇବର୍ ଅଛନ୍, ତାଙ୍କୁ ନା ମୋର୍ ଚ୍ୟାନେଲ୍ରୁ ବହୁତ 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 thank you so much କି ମୋର୍ ଚ୍ୟାନେଲ୍କେ ଆସବାର୍ ଲାଗି, ମୋତେ ଭଲ ପାଇବାର୍ ଲାଗି, ମୋତେ ପ୍ୟାର ଦେବାର୍ ଲାଗି, ମୋତେ ଏତେ ମୋର୍ କେୟାର ନେବାର୍ ଲାଗି ବହୁତ ବହୁତ thank you. ଆଉ ଆପଣମାନଙ୍କର ଏନ୍ତା ଭଲ ପାଇବା ନା ସବୁବେଳେ ଥାଉ। ଆଉ ମୁଇଁ ନେଲ୍ ଯେନ୍ ବଢ଼େଇଥିଲି, ତ ଏଇଟା ଗୋଟେ କାଣା ଗୋଟେ ଟେଷ୍ଟ କଲେ ସେଦିନ, ତ ଏଇ ନେଲ୍କେ ମୋର୍ କାଟିଦେଲେ ସେଠି। ତ ମୋତେ ନା ଟିକେ ଟିକେ ଗଙ୍ଗା ଯମୁନା ଟିକେ ମୋର୍ ଆଖିରୁ ବାହାରିଲା କି ନେଲ୍ ବଢ଼େଇଥିଲେ ନା, ଯଦି ଭାଙ୍ଗିଗଲା ତ ଗୋଟେ ଅଲଗା କଥା, ହେଲେ କିଏ କାଟିଦେଲେ ନା ବହୁତ ଖରାପ ଲାଗ୍ସି। ଏଇଟା ଗୋଟେ କାଣା ଗୋଟେ ଟେଷ୍ଟ କଲେ ଏନ୍ତା, ତ ଏଇଟାକେ କାଟି ଦେଇଥିଲେ। ଆଉ ନେଲ୍ ପଲିସ୍ ବି ସେନ ସଫା କରିଦେଇଥିଲେ ଯେନ୍ ଟେଷ୍ଟ କରିଥିଲେ। ତ କାଲି ନୁହେଁ ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍ ଆଉ 5 ଡେ 7 ଡେ ଭିତରେ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନ୍ୟୁ ଆସିଛନ୍, ଯେନ୍ଟାକି ମୁଇଁ ବ୍ଲଗିଂ ତ ନାଇଁ କରୁଥିଲି, ମୋର୍ ତ କଥା କହିବାର ସାହସ ନାଇଁ ଥିଲା, ତ ମୁଇଁ ବ୍ଲଗିଂ କେନ କରମି? ତ ସେମାନଙ୍କୁ ବହୁତ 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 ସାରା thank you. ଆଉ ମୋର୍ ଚ୍ୟାନେଲ୍ କେନ୍ତା ଭଲ ପାଉଥାଉନ୍, ଏନ୍ତା ଭଲ ପାଇବା ଦଉଥାଉନ୍। ଆଉ ମୋର୍ ଫ୍ୟାମିଲିକେ ମୋତେ ଆଉ ମୁଇଁ ଆପଣମାନଙ୍କର ଫ୍ୟାମିଲିକେ ଆପଣମାନକେ ସମସ୍ତଙ୍କୁ ଏନ୍ତା ଭଲ ପାଇବାର ଦଉଥିସି ଆଉ ଦେମି ଆଗକେ। ଆଉ ଆମେ ତ ମଣିଷଟେ, ତ ଏନ୍ତା ଦେହ ପାତା ଖରାପ ହେବା ଏନ୍ତା ସମସ୍ତଙ୍କର, ମୋର ବି ହେଇଥିଲା। ହେଲେ ମୁଇଁ ଟିକେ କାଣା କି ଟିକେ ଅଧିକା ୱିକ୍ ହେଇଯାଏସି, ଯେନ୍ଟାକି ମୋତେ ସାଲାଇନ୍ ଫାଲାଇନ୍ ଲାଗ୍ସି। ଖାନା ପିନା ମୁଇଁ ବିଲକୁଲ ଛାଡ଼ି ଦେଇଥିଲି, ବିଲକୁଲ ବି କିଛି ବି ଖାଉନାଇଥିଲି। ଆଉ ଖାଲି saline injection, saline injection, medicine ଏଇଟା ଏକା ଚାଲିଥିଲା ମୋର୍। ଯାହା ହଉ, ଭଗବାନଙ୍କର କୃପାରୁ ଏବେ ସାଲାଇନ୍ ଇଞ୍ଜେକ୍ସନ୍ ନାଇଁ ନାଇଁ। ମୋର ଇ ହାତ ଇ ଦେଖାଯାଉଛି କାଁ ଦେଖୁନ୍, ଇନ ଇ ହାତ, ତାପରେ ଇ ଜାଗାରେ, ଇ ହାତ ଇ ଜାଗାରେ ଏଇଟା ଇଞ୍ଜେକ୍ସନ୍ ଆଉ ସାଲାଇନ୍ କେଞ୍ଚି କେଞ୍ଚି ମୋର ହାଲତ ଖରାପ କରିଦେଇଛନ୍। ତ ଥାଉ, ଭଗବାନ ଆପଣମାନଙ୍କର ଆଶୀର୍ବାଦ ଲାଗି, ଆପଣମାନଙ୍କର ଏତେ ଦୁଆ ଲାଗି, ଆପଣମାନେ ଏତେ ମୋର୍ ଲାଗି ଭଗବାନ ପାଖରେ ପ୍ରେ କରବାର୍ ଲାଗି ମୁଇଁ ଜଲ୍ଦି ପୁରା ଏତେ ଏତେ ଜଲ୍ଦି ମୁଇଁ ଆପଣଙ୍କ ସାମ୍ନାରେ ପୁରା ଫିଟ୍ରେ ବସିଛେ। ତ ଭଗବାନ କରୁ ମୁଇଁ ଏନ୍ତା ଏକା ଥାଏ ସବୁବେଳେ। ଆଉ ଚାଲ, ଆଜି ଆମର ବ୍ଲଗିଂକେ ତ ମୁଇଁ କେନ୍ତା କରି କାଣା ଷ୍ଟାର୍ଟ କରମି ମୁଇଁ ନିଜେ ବି ନାଇଁ ଜାଣବାର୍। ଆଉ କାଣା କାଣା ରନ୍ଧା ବଢ଼ା କର୍ମି ବି କାଣା କର୍ମି ସେଟା ମୁଇଁ ନାଇଁ ଜାଣବାର୍। ଯାହା ବି କର୍ମି ଆପଣମାନଙ୍କୁ ତ ସବୁ ସେୟାର କର୍ମି। ଆଉ ଜୋର ଆଣିଲା ପରେ ଫାଷ୍ଟ ବ୍ଲଗିଂ ଆଜି କରୁଛେ। ଆଉ ଆପଣମାନେ କମେଣ୍ଟ କରିଥିଲେ କି ତମ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଆମେ ୱେଟିଂରେ ଅଛୁ। Thank you. ଆମର ଏଇ ଭିଡ଼ିଓ ମୁଇଁ କାଲି ସଣ୍ଡେ ବୋଧେ, ସଣ୍ଡେରେ ଯିବା, ତ ଆପଣମାନେ ଦେଖିଦେବେ, ୱେଟିଂରେ ଥିବେ। ଆପଣଙ୍କୁ ବି ଟେନସନ୍ ହଉଥିବା, ମୁଇଁ ଜାଣିଛେ କି ମୁସ୍କାନର ଦେହ କେନ୍ତା ଅଛି କେନ୍ତା ନାଇଁ ବୋଲିକିରି। ମୁଇଁ ମୋ ଲାଗି ଏତେ ପ୍ରେ କରୁଥିଲେ, ମୋ ଲାଗି ଏତେ ଚିନ୍ତା କରୁଥିଲେ, ବହୁତ ବହୁତ thank you ଆପଣମାନକେ। ଆଉ ଏନ୍ତା ଭଲ ପାଇବାର ଥାଉ, ଆଗକେ ଆଗକେ ଏନ୍ତା ମୋର୍ ମୁଣ୍ଡ ଉପରେ ଆଶୀର୍ବାଦ କରୁଥାଉନ୍ କି ମୁଇଁ ଆଗକେ ଆଗକେ ବଢ଼ି ଚାଲସି। ମୁଇଁ ସବୁବେଳେ ଚାହେଁସି କି ମୁଇଁ କିଛି ଭଲ୍ କାମ କରିକିରି ନାଁ କମାମି, କେତେବେଳେ ବି ମୁଇଁ ଖରାପ କାମ କରିକିରି ନାଁ କମାମି ଏଇଟା ମୁଇଁ ନାଇଁ ଭାବବାର୍। ଚାହେ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ନାଇଁ କି ମୋର୍ ଘରର କିଛି କଥା ଏନ୍ତା କିଛି ବୋଲେ କେନ୍ସି ଏନ୍ତା ମୁଇଁ କାମ ନାଇଁ କରେ କି ଯେନ୍ଟା କି ମୋର୍ ନିଜର ଇମେଜ୍ ଖରାପ ହେବା କି ମୋର୍ ହଜବେଣ୍ଡର ଇମେଜ୍ ଖରାପ ହେବା କି ମୋର୍ ଶାଶୁ ଶ୍ୱଶୁରର ଇମେଜ୍ ଖରାପ ହେବା। ଏନ୍ତା କିଛି ନାଇଁ ଚାହେଁ କି କାଲକେ ମୋର୍ ଛୁଆମାନକେ ମୋର୍ ଲାଗି ବୋଲି ଇନସଲ୍ଟ ହେବାକେ ପଡ଼ବା, ମୁଇଁ ଏନ୍ତା କିଛି କରବାର୍ ଲାଗି ନାଇଁ ଚାହେଁ। ତ ଇଜ୍ଜତ ଦେଇକିରି ନେକା ଇଜ୍ଜତ ପାଇଲେ ବହୁତ ଖୁସି ଲାଗ୍ସି, ହେଲା। ତ ଚାଲ, ଆଜିର ବ୍ଲଗିଂକେ ଏନୁ ଷ୍ଟାର୍ଟ କର୍ମା, ଦେଖମା କେତେ ଲମ୍ବା ହେବା, କେତେ କାଣା ହେବା, ମୁଇଁ ବି ତ ନାଇଁ ଜାଣି। କଣ୍ଟିନ୍ୟୁ କରୁନ୍, ମୋର୍ ଭିଡ଼ିଓକେ ଦେଖୁନ୍, ଫୁଲ୍ ୱାଚ୍ କରୁନ୍।
ଆଉ ଥଣ୍ଡା ଦିନ ଆସିଗଲାନ ନା, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ଫେର୍ ବି ମୁଇଁ ଫ୍ୟାନ୍ ଚଲେଇଛେ, ଆଉ ବିନା ଫ୍ୟାନ୍ରେ ତ ଘରେ ରହି ନାଇଁ ହୁଏ, ଜାଣିଛ। ଆମ ଟିଟଲାଗଡ଼ରେ ତ ଏତେ ମଶା ଯେ କାଣା କହେମି, ପୁରା ମୁସ୍କିଲ ମଶା। ଆଉ ଆମ ଘରେ ତ ବହୁତ ମଶା। ଆଉ କାହିଁ ଯେ କୁହନ୍ତୁ, ଆମ ଘର ଚାରିଆଡ଼େ ଗଛ ପତର ମାନେ ଅଛି, ତାପରେ ପାଖରେ ଡ୍ରେନ୍ ଅଛି, ତ ହେଥିର୍ଲାଗି ବୋଲି ବହୁତ ମଶା ଆସି। ତ ବିନା ଫ୍ୟାନ୍ରେ ବିଲକୁଲ ବି ରହି ନାଇଁ ପାରବେ। ଆଉ ମଶାରୀ ନେଇକା, ମଶାରୀ ଅଛି ହେଲେ ମୁଇଁ ନାଇଁ ଟାଣେ। ମୋତେ ମଶାରୀ ଭିତରେ ରହିଲେ ପୁରା ସେ ଅଣନିଶ୍ୱାସୀ ଲାଗ୍ସି, ଆଉ ଫ୍ୟାନ୍ ପବନ ବି ନାଇଁ ବାଜେ। ହେଥିର୍ଲାଗି ବୋଲି ମୁଇଁ ନାଇଁ ଲଗଉ ଆମେ ମଶାରୀ। ମୁଇଁ ନା ସତ କଥା କହିମି, ମୁଇଁ ଭାବି ବି ନାଇଥିଲି କି ଯେନ୍ ମୁଇଁ ବେଶୀ ସିରିୟସ୍ ଥିଲି ନା, ମୁଇଁ ଭାବି ବି ନାଇଥିଲି କି, ଗଡ୍ ପ୍ରମିସ୍, ମୁଇଁ ସତରେ ପୁରା ମୋ ନିଜର କସମ ମୁଇଁ ଖାଉଛେ, ମୁଇଁ ଭାବି ବି ନାଇଥିଲି ସେଦିନ କି ମୋର ଏତ୍କି ହାଲତ ଖରାପ ହେଇଥିଲା ଯେ ମୁଇଁ ସେଦିନ ଭାବି ବି ନାଇଥିଲି କି ମୁଇଁ ମତଲବ ଭଲ୍ ହେବି କି ଦୁନିଆରେ ବଞ୍ଚିକିରି ଆଉ ରହିବି। ମୁଇଁ ଏନ୍ତା ବିଲକୁଲ ଭାବି ବି ନାଇଥିଲି। ଆଉ ମୁଇଁ ନା ମୋର ହ୍ୱାଟ୍ସଆପ୍ରେ ହେଲା, ଇନଷ୍ଟାରେ ହେଲା କି ଆମର ଫେସବୁକ୍ରେ ହେଲା, ମୁଁ ସବୁଠି ନା ଷ୍ଟାଟସ୍ରେ ରଖିଦେଇଥିଲି ମୋର ଫଟୋ ଗୋଟେ। ଆଉ ଏଇଟା ମୋର ବୋଧେ ଲାଷ୍ଟ ଫଟୋ। ଆଉ ମୁଇଁ ଆଉ ବୋଧେ ଆଗ୍କେ ଆଉ ମୁଇଁ ବୋଲେ ମୋତେ ଆଉ କିଏ ଦେଖି ନାଇଁ ପାର ବୋଲି ମୁଇଁ ଏନ୍ତା ବି ଫଟୋ ଷ୍ଟାଟସ୍ରେ ବି ରଖିଦେଇଥିଲି, ଏଇଟା ମୋର ଲାଷ୍ଟ ବୋଲିକିରି। ଆଉ ମୁଇଁ ଯଦି କେବେ କିଛି ବି, କେବେ ବି କିଛି ବି ହେନ୍ତା ନାଇଁ କି ମୁଇଁ ପୁରା ଭଲଟା ବୋଲି ବି ନାଇଁ କହେବାର୍, କେବେ ବି କିଛି ବି କାହାକେ କିଛି ଖରାପ କହିଥିବି କି ଭଲ୍ କହିଥିବି କିଛି ବି, ତ ସେଥିର୍ଲାଗି ବୋଲି ମୁଇଁ ସମସ୍ତଙ୍କୁ ମାଫି ମାଗିଥିଲି କି ଯଦି ମୁଇଁ କେବେ ବି କାହାକେ କିଛି ବି ଖରାପ କହିଥିବି, କାହାର ମନ ଟିକେ ବି ଯଦି ଦୁଃଖ ଦେଲା ପରି କିଛି କହିଥିବି ବୋଇଲେ ନା, ତ ପ୍ଲିଜ୍ ମୋତେ ମାଫ କରିଦେବେ ବୋଲି ସେଟା ବି ମୁଇଁ ଷ୍ଟାଟସ୍ ରଖିଥିଲି। ତ ଯାହା ହଉ, ଭଗବାନ ଯାହେଲେ ମୁଇଁ କିଛି ଭଲ୍ କାମ କରିନି କେନ୍ ଜନ୍ମରେ, ଏଇଟା ତ ନିଶ୍ଚିତ କି ମୁଇଁ କିଛି ବି କେବେ ବି ଗୋଟେ ଏନ୍ତା କିଛି ଭଲ୍ କାମ କରିଛେଁ କି ଯେହେତୁ ମୋତେ ଏତେ ସିରିୟସ୍ ଟାଇମ୍ରେ ବି ମୋତେ ଭଗବାନ ବଞ୍ଚେଇ ଦଉଛି, ଏତେ କିଛି ହେବାର୍ ନାଇଁ। ମୋର୍ ଛୁଆମାନେ ବି ମୋର୍ ଲାଗି ବହୁତ କଷ୍ଟ ପାଇଲେ ପୁରା। ଛାଡ଼, ଏବେ ତ ଟିକେ ଛାଡ଼, ଯେତେବେଳେ ପୁରା 3 ଡେ ନା ପୁରା ବହୁତ ମୁସ୍କିଲ, ନା ଘରେ ରୋଷେଇ କରାହଉଥିଲା, ନା ଛୁଆମାନେ ଖାଉଥିଲେ, ନା ଛାଡ଼ୁନ୍, ବଡ଼ ଛୁଆମାନେ ତ ଭୋକରେ ରହିଲେ ବି ତାଙ୍କର ଚଳି ଯାଉଥିଲା, ଇଆଡ଼ୁ ସିଆଡ଼ୁ ଖାଉଥିଲେ ଯେ। ବାବୁ କିଛି ନାଇଁ ଖାଉଥିଲା, ନା ସେ ସେରେଲାକ୍ସ ଖାଉଥିଲା, ନା କ୍ଷୀର ପିଉଥିଲା, ନା ଖାନା ଖାଉଥିଲା, ନା କିଛି କିଛି ବି ନାଇଁ ଖାଉଥିଲା। ତାର୍ ଲାଗି ବେଶୀ ଟିକେ ମୋତେ ଟେନସନ୍ ଲାଗୁଥିଲା, ତାକେ ଦେଖିଲେ ମୋତେ ଟିକେ ଗୁଲଗୁଲା ଲାଗୁଥିଲା। ଲେକିନ୍ ଏତେ ମୋର୍ ଫ୍ରେଣ୍ଡ ସବୁ ଟିଟଲାଗଡ଼ରେ ପୁରିଛନ୍, ଫେର୍ ବି ନା ସେମାନେ ଜାଣିନି ଆକ୍ଚୁଆଲି ତ କାଣା ଆସିବେ। ଯେନ୍ମାନେ ଜାଣିଛନ୍, ଦେଖିଛନ୍, ସେମାନେ ବି ନାଇଁ ଆସିକି ନାଇଁ ପଚାରି। ଲେକିନ୍ ଯଦି ମୁଇଁ ଭିଡ଼ିଓରେ ଯଦି କିଛି ଉଚ ନିଚ କରିଦେମି, କେବେ କିଛି ବି ଯଦି ଭୁଲଟେ କରିଦେଇଥିମି, ଟିକେ ବି ଟିକେ ବି ଯଦି ଗୋଟେ ଚାଉଳ ଟିକେ ଦାନା ବି ଯଦି କିଛି ଭୁଲ କରିଦେଇଥିମି, ସେଟା ମୋର୍ କାନକେ କମ୍ପ୍ଲେନ୍ ଆସୁଥିଲା କି ଇଟା କରୁଛି, ସେଟା କରୁଛି, ଏନ୍ତା କରୁଛି, ସେନ୍ତା କରୁଛି ବୋଲିକିରି କମ୍ପ୍ଲେନ୍ ଆସୁଥିଲା। ଲେକିନ୍ ମୁଇଁ ସେଇଦିନ 18 ସେକେଣ୍ଡର ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, ଲେକିନ୍ ସେଟା ମୋତେ କଲ୍ ଟିକେ ତ କରିକି ନାଇଁ କହିକି ଭଲ୍ ଅଛୁ କି ନାଇଁ, କି ଛୁଆମାନେ କେନ୍ତା ଅଛନ୍, କି ଛୁଆମାନେ କାଣା କାଣା ଖାନା ଖାଉଛନ୍ କି କାଣା, ଏନ୍ତା କିଛି ବି ମୋତେ ପଚାରି ତକ୍ ନାଇଁ। ଭାବୁନ୍ କି ସେମାନେ କେତେ ମତଲବୀ, ତାଙ୍କର ମତଲବ ଥିଲେ ତମର ସାଙ୍ଗେ କଥା ହେବେ, ମତଲବ ନାଇଁ ଥିଲେ କଥା ନାଇଁ ହୁଅ। ତ ତାଙ୍କର ଲାଗି ଭଗବାନ ଅଛି ୟାର, ମୋର୍ ଲାଗି ତ ଆପଣମାନେ ଅଛନ୍, ଭଗବାନ ଅଛନ୍ କି ମୁଇଁ କିଛି ଗୋଟେ ଭଲ୍ କାମ କରିଛେଁ ବୋଲି ତ ଏତେ ଜଲ୍ଦି ଭଲ୍ ହେଇଗଲି। ଆଉ ଏବେ ତ ଛାଡ଼, ଏଇଟା କିଛି ଏତେ ବି ବେଶୀ ଏଇଟା ନାଇଁ ଥିଲି, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ବଢ଼ି ଯାଇଥିଲା, ଆଉ ଯେନ୍ଟାକି ମୋତେ ନିଶ୍ୱାସ ନେବା ଆଣବାର ତକଲିଫ ହଉଥିଲା, ମୋର ଛାତି କାଟୁଥିଲା, ମୋର ପେଟ କାଟୁଥିଲା, ଆଉ ମୋତେ ଜ୍ୱର ପୁରା ବହୁତ ହେଇଯାଇଥିଲା, ମୁଇଁ ଝାଡ଼ା ବି ହଉଥିଲି। ତ ସେଟା ଗୋଟେ କଥା, ଭଲ୍ ବି ହେଇଗଲି। ମୁଇଁ ଭାବୁଥିଲି କି ମୋତେ ଯେନ୍ ବେଶୀ ଟିକେ ଅଣନିଶ୍ୱାସୀ ଲାଗୁଥିଲା, ତ ମୁଇଁ ଭାବୁଥିଲି କି ନାଇଁ ବଞ୍ଚିପାରେ ବୋଲିକିରି। ତ ଆଗରୁ ଧରିମି ନା 1 ଇୟର୍ ତଳେ, ତ ସେଇ ଟାଇମ୍ରେ ମୋର ଏତେ ଦେହ ଖରାପ ହେଇଥିଲା ଯେ ମୁଇଁ କାଣା କହିବି, ଯେତେବେଳେ କି ବାବୁ ପ୍ରେଗନେଣ୍ଟ ଥିଲା, ସେଇ ଟାଇମ୍ରେ ମୁଇଁ ଏତେ ଏତେ ସିରିୟସ୍ କଣ୍ଡିସନ୍ ଥିଲି କି ମୋର ଦିନେ ମୋର୍ ସାଲାଇନ୍ ଲାଗିଥିଲା, ଆଉ ସାଲାଇନ୍ ଲାଗ୍ବା ଅବସ୍ଥାରେ ନା ମୋର୍ ସେନ୍ସ ପଳେଇଥିଲା। ତ ସେ ଟାଇମ୍ରେ ବି ମୋତେ ବୋଲେ ମେଡ଼ିକାଲ ନେବାର୍ ଭିତରେ କେତେ 20ରୁ 25 ମିନିଟ୍ କେତେ ହେଇଥିବା ମେଡ଼ିକାଲ ନେବାକେ। ତ ସେଠି ବି ଅକ୍ସିଜେନ୍ ଫକ୍ସିଜେନ୍ ଲଗେଇଲା ବେଳେ ବି ମୁଇଁ ପୁରା ବୋଲେ ମୁଇଁ ଜାଣିନାହିଁ ମେଡ଼ିକାଲ କେନ୍ତା ଗଲି, କାଣା କଲି, ମୁଇଁ କିଛି ଜଣା ନାହିଁ, ମୋର୍ ସେନ୍ସ ପଳେଇଥିଲା। ସେଇ ଟାଇମ୍ରେ ବି ଅକ୍ସିଜେନ୍ ଲଗେଇଲା ପରେ ଚାଲ ଠିକ୍ ଗଲି। ତ ଭାବୁନ୍ କି ମୋର୍ ଯେନ୍ ଆୟୁଷ ଅଛି କେତେ ଲମ୍ବା ଅଛି, ଭାବି ପକଉନ୍ କି ମୁଇଁ ଯଦି କିଛି ଭୁଲ କାମ କରିଥିତି କି କିଛି ଯଦି ମୁଇଁ ଏନ୍ତା କିଛି ଖରାପ କାମ କରୁଥିତି, ଭଗବାନ ହେଲେ ଥୋଡ଼ି ନା ମୋତେ ଦୁନିଆରେ ରଖିଦେବା ନା, ମୋତେ ବି ତ ସେ ଜଲ୍ଦି ଉଠେଇଦେବା ନା। ଲେକିନ୍ ମୁଇଁ ନିଜକେ ନିଜେ ଥରେ ଥରେ ନିଜକେ ନିଜେ ମୁଇଁ ପ୍ରାଉଡ଼ ଫିଲ୍ କରସି। ଆଉ ମୋ ହଜବେଣ୍ଡ ବି କହେସନ୍ କି ତମେ କିଛି କେନ୍ ଜନ୍ମରେ ପୁଣ୍ୟ କରୁଥିଲ, ସେ ନିଜେ କହିବେ। ଏବେ ବି କହୁଥିଲେ ବେଲେ ଏବେ ବେଲେ ଏଇ ଯେନ୍ ଜ୍ୱର ଆଣିଲା ଭିତରେ, ଆଉ ଆଗରୁ ବି ବହୁତ ଥର ଏଇ କଥା ବି କହିଛନ୍ତି, ତମେ କେନ୍ ଜନ୍ମରେ କିଛି ପୁଣ୍ୟ କରିଛ କି ଯେନ୍ଟା କି ମୋ ଯେନ୍ ଗଲା ବର୍ଷର କଥା ଏତେ ସିରିୟସ୍ରେ ମୁଇଁ ଯେନ୍ ଥିଲି, ତ ଭଗବାନ ଭଲ୍ କରିକି ରଖିଛି, କିଛି ତ କେବେ କିଛି ଭଲ୍ କାମ କରିଥିବ ବୋଲି। ଆଉ ରିଏଲ୍ରେ ମୁଇଁ ନାଇଁ ଜାଣି କେବେ କାଣା କରିଛେ ନାଇଁ କରିଛେ, ଲେକିନ୍ କିଛି ତ ଗୋଟେ କରିଥିବି କି ଯେନ୍ଟାକି ଭଗବାନ ମତେ ଏତେ ଜଲ୍ଦି ନାଇଁ ନେବାର୍। କମ୍ ସେ କମ୍ ମୋର୍ ଛୁଆମାନେ ନିଜର ଗୋଟେ ନିଜେ ଠିଆ ହେଇପାରୁନ୍, ଚାଲି ଜାଣୁନ୍, ଖାଇ ଜାଣୁନ୍, ନିଜେ ଠିକ୍ ସେ କଥା କହି ଜାଣୁନ୍, ତବ ଯାଇକରି ମତେ ଭଗବାନ ନଉ। ସେତ୍କି ଦିନ ତକ ଭଗବାନକେ ମୁଇଁ ବି ପ୍ରେ କରୁଛେଁ କି ଭଗବାନ ମୋର୍ ଛୁଆମାନଙ୍କୁ, ମୋର୍ ହଜବେଣ୍ଡକୁ, ମତେ ସମସ୍ତଙ୍କୁ ଭଲସେ ରଖିଥାନ୍ ନା ବାପା। ଓ ଧନ ଓ ଶୁଣ, ଏଇଟା ମୁଇଁ ବାବୁ ଲାଗି ମ୍ୟାଗି ବନେଇଛେଁ ଯେନିକା ଖୁଏଇବି, ହେଲେ ଏଟା ଗରମ ଅଛି ଯେ ସେ you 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 କରୁଛି ନା ବାପା। ହଁ, ଓ ହଁ, ମୁଁ କଥା ହଉଥିଲି। ନା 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 ନା। ଆଉ ବାବୁ ନା ମତେ ଯେତେବେଳେ ଇଞ୍ଜେକ୍ସନ୍ ଦଉଥିଲେ କି ସାଲାଇନ୍ ଦଉଥିଲେ, ବାବୁ କାନ୍ଦୁଥିଲା ବହୁତ। ତ ତାକେ ନେଇକିରି ମୋର ହଜବେଣ୍ଡ ଫେର୍ ଯେତେବେଳେ ମୋର ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଯାଏ ନେଇକା, ତାକେ ଫେର୍ ଦୁକାନ ଆଡ଼େ ନେଇଯାନ୍ ବୁଲାବାର୍ ଲାଗି। ଦୁକାନରେ ନେଇଯାନ୍, ତାପରେ ବୁଲେଇ ବୁଲାକିରି ତାକେ ଫେର୍ ଶୁଏଇ ଦିଅନ୍। ତାପରେ ଶୁଏଇ ଦେଲେ ନେଇକା ଶୁଇ ପଡ଼େ ଯେ ବିଚରା ଆସିଲେ ସେନ୍ତା ଭୋକରେ ଶୁଇ ପଡ଼େ। ଆଉ ରାତି ସାରା ବହୁତ କାନ୍ଦେ, ଭୋକରେ କାନ୍ଦେ। ହେଲେ ରାତିରେ ତାକେ କିଏ ଉଠିକିରି ଖୁଆବା? ମୁଇଁ ତ ଉଠି ବି ନାଇଁ ପାରୁଥିଲି, ଖୁଆମି କାଣା ଆଉ ଖୁଆମି କାଣା ତାକେ? ମୁଇଁ ତ ଉଠି ବି ନାଇଁ ପାରୁଥିଲି। ବିଚରା ଭୋକରେ କାନ୍ଦି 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 ପାଣି ପିଏ ତିନି ଥରକେ ଆଉ ଶୁଏ ଲାଷ୍ଟକେ। ତ ଚାଲ, ମୁଇଁ ବାବୁକେ ଏଇଟା ଟିକେ ଖୁଏ ଖୁଆ ଦେସି, ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ। ଆଉ କାଣା କାଣା ରନ୍ଧା ବଢ଼ା କର୍ମି ଯେ ବି ଆପଣମାନକେ ଦେଖଉଛେ। ଆପଣମାନେ ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି କିଛି ଖରାପ ବି କହିଦେଇଛେ କାହାକେ ବି ବେଲେ ପ୍ଲିଜ୍ ମାଫ କରିଦେବେ। ଲେକିନ୍ ଏଇଟା ସତ କଥା କି ଆପଣମାନଙ୍କର ସମସ୍ତଙ୍କର ଦୁଆ ଲାଗି, ମୋର ହଜବେଣ୍ଡର ଦୁଆ ଲାଗି, ମୋର ହଜବେଣ୍ଡର ଭଲ ପାଇବାର ଲାଗି ବୋଲିକିନା ମୁଇଁ ସବୁବେଳେ ଭଲ ହେଇଯାଉଛେ। ଆଉ ମୋର ମା ବାପା ବି ନେଇକା ମୋତେ ଏତେ, ଯେତେବେଳେ ମୋତେ ଜ୍ୱର ଆଣିସି, ମୋତେ ଏତେ ବୋଧେ ଭଲ ପାଇ କେବେ ପାଇଥିଲେ କି ନାଇଁ ପାଇଥିଲେ, ଏତିକି ମୋର କେୟାର ନେଇଥିଲେ କି ମୁଁ ନାଇଁ ଜାଣି, ସେତେବେଳେ ଛୋଟ ଥିବି। ଲେକିନ୍ ଏବେ ନା ମୁଇଁ ଯେତେବେଳେ ବି ଯେବେ ବି ମୋର ଯେବେ ବି ଜ୍ୱର ହେସି, ମୋର ହଜବେଣ୍ଡ ପର 5 ମିନିଟ୍ରେ ଗ୍ଲୁକୋଜ୍ ପାଣି, ORS ପାଣି କି ଖାନା ହଉ, ଜୁସ୍ ହଉ, ଯାହା ବି ହଉ, ସେ ସବୁବେଳେ ଏତେ କଥା ରୁଟି ଫୁଟି ମତଲବ ମୋତେ ଯାହା ପସନ୍ଦ ସେ ଆଣି ଆଣି ସେଟାକେ ଦଉଥିବେ ଚାରି ଥର କି। ନାଇଁ ବେଟା, ଖା ଟିକେ ଧନ, ପଡ଼ିଯିବୁ ପଡ଼ିଯିବୁ ବାପା। ତ ଯାହା ହଉ, ଏତେ କେୟାରିଂ ହଜବେଣ୍ଡ ଗୋଟେ ମିଳିଛି, ସେଥିଲାଗି ମୁଇଁ ନିଜକେ ନିଜେ ବହୁତ ପ୍ରାଉଡ଼ କରୁଛେଁ। ଭଗବାନ ମୋତେ ଏନ୍ତା ହଜବେଣ୍ଡ ନେଇକା ମୋତେ ସବୁ ଜନ୍ମରେ ଦଉ ଭଗବାନ ମୋତେ। ଇ ମୋର ହଜବେଣ୍ଡ ବହୁତ ଭଲ। ମୋର ବାଲ ଖୋଲିଦେଲା, ଦେଖନ୍ତୁ ମୋର ପିଲା। ସବୁବେଳେ ମୁଁ ସବୁବେଳେ କ୍ଲେଚର ଲଗାସି। ମୋର ଆସିଲେ ବାବୁ ସବୁବେଳେ ମୋର କ୍ଲେଚରକେ ସବୁବେଳେ ଖୋଲି ଦଉଛି, ସବୁବେଳେ ଲାଗି କ୍ଲେଚର ମୋର ଖୋଲି ଦଉଛି। ଆଉ ମୁଇଁ ନା ଜ୍ୱର ଆଣିଲା ପରେ ମୁଇଁ ବିଲକୁଲ ମୁଣ୍ଡ ନାଇଁ କୁଣ୍ଡେଇଥିଲି ବୋଲେ 6 ଦିନ ପରେ ମୁଇଁ ଆଜି ମୁଣ୍ଡ କୁଣ୍ଡେଇଥିଲି। ଆଜି ସକାଳେ ମୁଣ୍ଡ ଧୋଇଥିଲି ଆଉ ଏଇଟା ମୁଇଁ ଆଜି ମୁଣ୍ଡ ବି କୁଣ୍ଡେଇଛେ। ମୁଇଁ ମୁଣ୍ଡ ବାନ୍ଧି ତକ ନାଇଁ ପାରୁଥିଲି, ତ କୁଣ୍ଡାମି କାଣା ଆଉ କାଣା। ତ ଯାହା ହଉ, ଭଗବାନଙ୍କ ଦ୍ୱାରା ମୁଇଁ ଭଲ ହେଇଗଲି। ଆଉ ମୋ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ ଯେନ୍ତା କରୁଥିଲେ ସେନ୍ତା କରବେ, ଯେନ୍ତା ଭଲ ପାଉଥିଲେ ସେନ୍ତା ଭଲ ପାଇବେ, ଯେନ୍ତା ଲାଇକ୍ କମେଣ୍ଟ କରୁଥିଲେ ସେନ୍ତା କରିବେ। ଯଦି କିଛି ଭୁଲ ଭାଲ କରିଦେଉଛି ବୋଇଲେ ସରି। ଚାଲ ଫେର୍ ମୁଇଁ ବାବୁକେ ଏଟା ଖୁଆଖୁଇ କରିଦେସି, ତାପରେ ରନ୍ଧା ବଢ଼ା କର୍ମା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭଲ ଯଦି ଏବେ ତକ ଯେନ୍ ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗ୍ବା ବୋଇଲେ କମେଣ୍ଟ କରିବେ, ଭଲ ଯଦି ନାଇଁ ଲାଗଲା ବୋଇଲେ ବି କିଛି ଯଦି ଭୁଲ ଭାଲ କରିଦେଇଛେ ବି କମେଣ୍ଟ କରିବେ। ଆଉ ଚାଲ ଫିର୍ ଆଜି ବ୍ଲଗିଂକେ ଇନେ ମୁଇଁ ରଖୁଛେ, ରନ୍ଧା ବଢ଼ା କରସି, ତାପରେ ଫେର୍ କଥାବାର୍ତ୍ତା ହେମା। ମୋ ଚୁଟି ଛାଡ଼ିଦେଲାନ, ମୁଣ୍ଡ ଧୋଇଛେଁ ତ ଭଲ ଲାଗବାର। ମୁଇଁ ଆସି ବାନ୍ଧମି ଗୋଟେ ରବଟ ଫବଟଟେ। ଠିକ୍ ଅଛି ଫ୍ରେଣ୍ଡ, ଏନ୍ତା ଭଲ ପାଇବା ଦଉଥାନ୍। ଆଉ ଜର୍ ଆଣିଲେ ବି ନା ରନ୍ଧା ବଢ଼ା କରବାଟା ବିଲକୁଲ ବି ବନ୍ଦ ନାଇଁ ହୁଏ। ରନ୍ଧା ବଢ଼ା ନାଇଁ କଲେ କିଏ କରିଦେବା? ଯେତେ ପ୍ରୋବ୍ଲେମ୍ ହେଲେ ବି ନିକା ଏଇ କାମ କରବାକେ ହିଁ କରବାକେ ପଡ଼ବା। ଏଟା ତ ପୁରା ସୁନିଶ୍ଚିତ କି ଜର୍ ଆଣୁ କି ନାଇଁ ଆଣୁ, ଭଲ ଥାଉ କି ଆମେ ନାଇଁ ଥାଉ, ଦେ ବାପା କ୍ଲେଚର ଦେ ଧନ। ତ ଏ କାମ କରବାକେ ଏକା ପଡ଼ବା। ଯେତେ ପ୍ରୋବ୍ଲେମରେ ଥିଲେ ବି ଆମେ ଏଇ କାମ କରବାଟା କେବେ ନାଇଁ। ବୋଲେ ମୋର୍ ଘରର କଥା କହୁଛେ, ଆପଣଙ୍କ ଘର ମାନକେ କାଳେ କିଏ କିଏ ସମସ୍ତେ ହେଲ୍ପ କରୁଥିବେ। ମୋର୍ ଘରେ ଏନ୍ତା କରବା ଲାଗି କିଏ ନାଇଁନ। ଫେର୍ ଖୋଲିଦେବା ମୋର୍ ପିଲା ଏବେ। ତ ଯେତେ ପ୍ରୋବ୍ଲେମରେ ଥିଲେ ବି ନାଇଁ ମୋର ଏଇ କାମ କରବାକେ ପଡ଼ବା। ଠିକ୍ ଅଛି, ଚାଲୁ ରନ୍ଧା ବଢ଼ା କର୍ମା, ଲେଟ୍ ହଉଛି। ବାଏ ବାଏ, ଫେର୍ ଦେଖା ହମା କାଲକେ ନେକ୍ସଟ ବ୍ଲଗିଂରେ। ଆଉ ଆଜି ରନ୍ଧୁଛେ କାଣା ମୁଁ ଦେଖମା, ଚାଲ, ବାଏ ବାଏ।
ତାପରେ ଏଇଟା ଚାଲ ଚାଟ୍ ଟିକେ ଖାଇମା। ଚାଟ୍ ଆଣି ଦେଇଥିଲେ। ଆଉ ଜରର ପାଟିରେ ଚାଟ୍ ଖାଇଲେ ନା ବହୁତ ମସ୍ତ ଲାଗ୍ସି, ଟେଷ୍ଟ ଲାଗ୍ସି ପୁରା ନା ପୁରା। ମୋତେ ତ ଏନ୍ତା ବି ଜର ଆଣିକିରି ପାଟି ସିଝି ଯାଇଥିଲା, ତ ହେଥିର୍ଲାଗି ଚାଟ୍ ଖାଇମା। ଆଉ ଏଟା ନେଇକା ଶିମ୍ବ ଆଣିଥିଲେ, ତ ଏଟା ଭାଜବା ଲାଗି ମୋତେ କହୁଥିଲେ, ତ ମୁଇଁ ଏଟା ମସଲା ଦେଇକି ଟିକେ ଭାଜି ଦଉଛେ। ଭଲ୍ ଲାଗ୍ସି ନା ଏନ୍ତାଟା, ଟିକେ କେତେ ପାଣି ଦେଇକିରି ଟିକେ ଭଲସେ ଭାଜି। ତାପରେ ଶାଗ୍ ଏଟା ଆଣ୍ଟି ନେଇକା ତାଙ୍କର ଗାଁକେ ଯାଇଥିଲେ, ତାଙ୍କର ମା ଘରକେ, ତ ଏଟା ଶାଗ ଆଣି ଦେଇଥିଲେ ଯେ ଟିକେ ଦେଇଥିଲେ ମୋତେ, ତମେ ବି ରାନ୍ଧ ବୋଲିକିରି।
ତ ଏଟା ମୁଇଁ ଏଇଟା ଫେର୍ ରାନ୍ଧି ସାରିଥିଲି ନ ସବୁକେ ବୋଇଲେ ଚଳେ। ଫେର୍ ଏଟା ଶାଗ୍କେ ଆଉ ଥରେ ଫେର୍ ଧୋଇଲି, ବାଛୁଛେଁ ଫେର୍ ଏଇଟା। ଆଉ ଏଟା ଫେର୍ ଏଟାକେ ଅଲଗା ଫେର୍ କରିଦେମି। ଆଉ କ୍ଷୀରରେ କେନ୍ତା ସର୍ ବସିଛି ଦେଖୁନ୍। ଆଉ ଶିମ୍ବ ହେଇଗଲା। ଗରମ ଭାତ ସାଙ୍ଗେ ଖାଇବ ନା ତ ଏତ୍କି ଏତ୍କି ଥିଲେ ଟିକେ ଭଲ୍ ଲାଗ୍ସି, ପୁରା ଡ୍ରାଏ ହେଲେ ବି ଭଲ୍ ନାଇଁ ଲାଗେ। ଆଉ ଟମାଟୋ ନାଇଁ ଥିଲା ଯେ ମୁଇଁ ଟମାଟୋ ଗୁଟେ ନାଇଁ ଦେଇ ହେଥିରେ ଶିମ୍ବରେ, ନହେଲେ ଆଉ ଟିକେ ଭଲ୍ ଲାଗିଥିତା। ଆଉ ଗୋଟେ ଆଣ୍ଟି ଆଣିଥିଲେ ଶାଗ୍ ଯେ ବହୁତ ବଢ଼ିଆ ଫ୍ରେଶ୍ ଥିଲା, ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଗାଁରେ କଲାଟା ବିନା ସାର୍ ଫାର୍ରେ କରାହେସି କିନି, ତ ତାର୍ ସ୍ମେଲ୍ ଗୋଟେ ଅଲଗା ହେସି। ଆମର୍ ମାର୍କେଟଟା ଗୋଟେ ଅଲଗା ସ୍ମେଲ୍ ହେସି। ଗାଁ ଗହଳିରେ କଲାଟା ସେଟା ବିନା ସାର୍ରେ କରିଥିସନ୍, ଭଲ୍ ଲାଗ୍ସି ସେଟା ଗୋଟେ ଟେଷ୍ଟ ଗୋଟେ ବଢ଼ିଆ ଆଉ ବଢ଼ିଆ ଲାଗୁଥିଲା। ଏଟା ଯଦି ବଜାରରୁ ଆମେ ଆଣିଥିଲେ 20 ଟଙ୍କା ଶାଗ୍ ହେଇଥିତା, ଲେକିନ୍ ଏଟା ମୁଇଁ ଆଣ୍ଟି ଦେଇଥିଲେ ଯେ କରୁଛେ। ତ ଡାଲି ଟିକେ ବି କରବି, ତ ଖାଲି ତ ତେତ୍କିରେ ନାଇଁ ହୁଏ, ଡାଲି ଟିକେ ନାଇଁ କଲେ ନାଇଁ ଚଳେ। ଡାଲି ବି ଟିକେ କରମି। ଝୁନଗା ଟିକେ ଭାଜିଛେ, ଆଉ ଡାଲିକେ ରୁଟି ସାଙ୍ଗେ ବି ଖାଇପାରବେ ବୋଲେ ଏଟା ଡାଲି ଫ୍ରାଏ କଲା ପରେ କରିଦେଇଛେ। ତାରପରେ ନେଇକା ଦିନ ବେଳର ଆମର ଏଟା ଖାନା ପିନା ସବୁ କିଛି ସରିଗଲା। ଆଉ ଚାଲୁନ୍, ଏଟା ଫେର୍ ରାତି ରନ୍ଧା ବଢ଼ା କର୍ମା ଏବେ। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହେଇସାରିଲି ଆଉ ଏଇଟା ଫେର୍ ରାନ୍ଧି ଆସିଲି। ତ ଏଇଟା ମୁଇଁ ରୁଟି ବନେଇଦେଲି ନ, ହେଲେ ଚଣା ମସଲା ବନଉଛେ ଏଇଟା। ତ ଆଳୁ ନେଇ ଦିଏ ମୁଇଁ, ଆଳୁ ସରିଯାଇଛି ଆଉ ଆଳୁ ସରି ବି ଯାଇଛି ଆଉ ନାଇଁ ବି ଦିଏ। ଚଣା ମସଲା ମୋତେ ଖାସ୍ ବନାବାର ଥିଲା, ତ ଏଇଟା ବନେଇଦେମି। ମସଲାକେ ଭଲସେ ଭାଜିଦେଲି, ହେଲେ ମୁଇଁ ତାର୍ ଆଗରୁ ନେଇକା ଆଉ ନାଇଁ ସୁଟିଂ କରିନ, କାଣା କି ଗୋଟେ ମୁଇଁ କଥା ହଉଥିଲି, ତ ହେଥିର୍ଲାଗି ବୋଲି ମୁଇଁ ସୁଟିଂ ଫୁଟିଂ ନାଇଁ କରିନ। ଚାଲ, ଟିକେ ବାଗିର ଦେଖେଇଦେସି। ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ କାଣା ରେସିପି ବନଉଛେ ଦେଖାମି, ସେୟାର କରମି ବୋଲିଥିଲି, ତ ଏଟା କଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଭିଡ଼ିଓଟା ବେଶୀ ବି ଲମ୍ବା ନାଇଁ କି ବେଶୀ ବି ଛୋଟ ନାଇଁ, ଏନ୍ତା ଅଛି। ଆଉ ଯଦି କିଛି ଭୁଲ ଭାଲ କରିଦେଇଛେ ବୋଲେ ବି ସରି। ଦେଖୁନ୍, ମୋ ଚଣା ମସଲା ରେଡ଼ି ହେଇଗଲା। ତ ଚାଲ ଖାଏମା। ଫିର୍ ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ। ତବ ତକ୍ ବାଏ ବାଏ, ଟେକ୍ କେୟାର।